ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ରାଜ୍ୟରେ ନିର୍ବାଚନ ପ୍ରକ୍ରିୟା ଜୋର ଧରୁଛି। ସବୁଆଡ଼େ ନିର୍ବାଚନକୁ ନେଇ ରଣନୀତି ପ୍ରସ୍ତୁତ ହେବା ସାଙ୍ଗକୁ ମିଶ୍ରଣ ଓ ମହାମିଶ୍ରଣ ପର୍ବ ସହିତ ରାଜନୈତିକ ପାଣିପାଗ ବେଶ୍ ସରଗରମ ହେବାକୁ ଲାଗିଛି। ସମସ୍ତ ଦଳ ନିଜ ନିଜର ପ୍ରାର୍ଥୀ ଚୟନ ପ୍ରକ୍ରିୟା ମଧ୍ୟ କରିସାରିଛନ୍ତି। ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନ ପାଇଁ ସମସ୍ତ ପ୍ରାର୍ଥୀ ଅଙ୍କ କଷା ଆରମ୍ଭ କଲେଣି। ଭଦ୍ରକ ଲୋକସଭା ଆସନରୁ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ କଂଗ୍ରେସ ଦଳରୁ ଟିକେଟ୍ ପାଇ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସ କାର୍ଯ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ମଧ୍ୟ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାପାଳ ସିଦ୍ଧେଶ୍ୱର ବିଳିରାମ ବନ୍ଦୁରଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଭଦ୍ରକ ଜିଲ୍ଲାର ସମସ୍ତ ପଞ୍ଚାୟତ, ଭଦ୍ରକ ପୌରପାଳିକାର ସମସ୍ତ ୱାର୍ଡର ହଜାର ହଜାର ଲୋକମାନଙ୍କ ସମାବେଶ ହୋଇଥିଲା। ସମସ୍ତ କର୍ମକର୍ତ୍ତା ଓ ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ଥିଲେ। ଅନନ୍ତ ପ୍ରସାଦ ସେଠୀଙ୍କର ଶୋଭାଯାତ୍ରାରେ ଭଣ୍ଡାରିପୋଖରୀ ବିଧାନସଭା ପ୍ରାର୍ଥୀ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ଭଦ୍ରକ ବିଧାନସଭା ପ୍ରାର୍ଥୀ ଅସିତ ପଟ୍ଟନାୟକ, ଯୁବନେତା ନଳିନୀକାନ୍ତ ମହାନ୍ତି, ବରିଷ୍ଠ ନେତା ଶୁଭେନ୍ଦୁ ରାୟ ମହାପାତ୍ର, କାର୍ଯ୍ୟକାରୀ ସଭାପତି ଦେବବ୍ରତ ମହାନ୍ତି, ନାରୀ ନେତ୍ରୀ ଅମିତାବାଳା ଆଚାର୍ଯ୍ୟଙ୍କ ସମେତ ବହୁ କଂଗ୍ରେସ କର୍ମକର୍ତ୍ତା ଓ ନେତୃମଣ୍ଡଳୀ ହଜାର ହଜାର ସମର୍ଥକମାନଙ୍କ ସହିତ ଅନନ୍ତ ପ୍ରସାଦ ସେଠୀ କଂଗ୍ରେସ ଦଳରୁ ଶାନ୍ତି ଶୃଙ୍ଖଳାର ସହିତ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବାଣ, ଢୋଲବାଦ୍ୟ, ଘୋଡ଼ା ନାଚ, ଡିଜେ ସାଉଣ୍ଡ ସହ ହଜାର ହଜାର କଂଗ୍ରେସ ପ୍ରେମୀ ଲୋକମାନଙ୍କ ଆନନ୍ଦ ଓ ଉଲ୍ଲାସରେ ଭଦ୍ରକ ସହରର ଶୋଭା ବଢ଼ାଇଥିଲେ। ପୋଲିସ ପ୍ରଶାସନ ଦ୍ୱାରା କଡ଼ା ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ନମିନେସନ୍ ଦାଖଲ କରିଛି ଭଦ୍ରକ ଲୋକସଭାରେ କଂଗ୍ରେସ ଦଳ। ମୋର ସମ୍ପୂର୍ଣ୍ଣ ଭରସା ଅଛି, ବିଶ୍ୱାସ ଅଛି, ଭଦ୍ରକର ଭୋଟର ଭାଇଭଉଣୀ ଆଉ ତାଙ୍କର ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା, ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ଏବଂ ଆମର 7 ଜଣ ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ ଏବଂ ମୋ ପ୍ରତି ସମ୍ପୂର୍ଣ୍ଣ ରହିବ, ଏ ବିଶ୍ୱାସ ଦୃଢ଼ ଭାବରେ ଅଛି। କାହିଁକିନା ମୁଁ ଅନୁଭବ କରିଛି, ମୁଁ ଏ ଭଦ୍ରକ ପାଇଁ, ଭଦ୍ରକ ହେଲା ଆମର କର୍ମ ଏବଂ ମୁଁ ଅଞ୍ଚଳ ପାଇଁ ଲୋକମାନଙ୍କ ସହିତ ଅଛି ଏବଂ ଆମେ କର୍ମରେ ବିଶ୍ୱାସ କରୁ, ଲୋକମାନଙ୍କ ସେବାରେ ବିଶ୍ୱାସ କରୁ। ଲୋକ ସେମାନେ ସେତିକି ଅନୁଭବ କରିଛନ୍ତି, ସେ ମୋର ବିଶ୍ୱାସ। ଏଥରକ ଲଢ଼େଇ 2000 ସାଧାରଣ 24ରେ ସାଧାରଣ ଲଢ଼େଇ ନୁହେଁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହେବାକୁ ଯାଉଛି, ଯେଉଁ ନିର୍ବାଚନରେ ମୋଦି ଭାରତବର୍ଷରେ, ନବୀନ ଓଡ଼ିଶାରେ ନିଶ୍ଚିତ ଭାବରେ ହଟିବେ। ଏଟା ଲୋକ ନିଶ୍ଚିତ କରିସାରିଛନ୍ତି। ଆଉ ବିଶେଷ କରି ଭଦ୍ରକରେ ନା ଓଡ଼ିଶା ସରକାର ନା ରାଜ୍ୟ କେନ୍ଦ୍ର ସରକାର କିଛି କରିଛନ୍ତି, ନା କେନ୍ଦ୍ର ସରକାରକୁ କିଛି ପ୍ରସ୍ତାବ ଦିଆଯାଇଛି, ନା ପ୍ରସ୍ତାବ ଆଣିବା ପାଇଁ ଯେଉଁମାନେ ଏମ୍ପି ହେଇଗଲେ ସେମାନେ କରିଛନ୍ତି, କିମ୍ବା ବିଧାନସଭାରେ ଯେଉଁମାନେ ରହିଲେ ଯେତିକି ଉନ୍ନତି ହେବା କଥା କିଛି କରିପାରିନାହାନ୍ତି। ଏକଥା ବାରମ୍ବାର କହୁଛି, ଭଦ୍ରକ ସବୁଠାରୁ ଅବହେଳିତ ଜିଲ୍ଲା, ଯଦିଚ ସବୁଠାରୁ ରାଜନୈତିକ ଶକ୍ତିଶାଳୀ ଜିଲ୍ଲା ଏବଂ ୟାର ଐତିହ୍ୟଠୁ ଆରମ୍ଭ କରି ସବୁକିଛି ଇତିହାସ କହିବ ପୁରାତନ, କିନ୍ତୁ ତା ସତ୍ତ୍ୱେ ବି ଇଏ ଜିଲ୍ଲାକୁ ଅବହେଳା କରାଯାଇଛି। ବହୁତ ବଡ଼ ବଡ଼ ନେତା ଅଛନ୍ତି, ଡକ୍ଟର ହରେକୃଷ୍ଣ ମହତାବଠୁ ଆରମ୍ଭ କରି ବହୁ ପ୍ରତିଭାଶାଳୀ ନେତା। ସେ ଜିଲ୍ଲାକୁ ଏତେ ଉପେକ୍ଷିତ କରିଛନ୍ତି। ପ୍ରତିନିଧିମାନେ ସେତିକି ଶକ୍ତିଶାଳୀ ହୁଅନ୍ତୁ ବା ନ ହୁଅନ୍ତୁ, ସେମାନେ ତାଙ୍କ ଦାୟିତ୍ୱ ତୁଲେଇ ପାରୁନାହାନ୍ତି କିମ୍ବା ରାଜ୍ୟ ସରକାର ଏମାନଙ୍କୁ ସେମିତି ବେଶୀ ବିଶେଷ କିଛି ଗୁରୁତ୍ୱ ଦେଇନାହାନ୍ତି। ସେ ଯାହା ହଉ, ଭଦ୍ରକର ବିକାଶ ହେଇନାହିଁ। ସବୁ ବର୍ଗର ଲୋକ ବର୍ତ୍ତମାନ ଉପକୃତ ଏବଂ ଭଦ୍ରକକୁ ବିକାଶ କରିବା ପାଇଁ ଏବଂ ପ୍ରକୃତ ଏକ ନମ୍ବର ଜିଲ୍ଲା କରିବା ପାଇଁ ଆମର ସବୁ ଅନୁଭବୀ ନେତା, ପ୍ରତିଭାଶାଳୀ ଯୁବ ନେତା ଏବଂ ମୁଁ ଖୋଦ୍ ନିଜେ ଲୋକସଭାରେ ଲଢ଼ୁଛି। ଆମର ବିଶ୍ୱାସ, ଲୋକମାନଙ୍କର ସମର୍ଥନ, ସହଯୋଗ, ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ଅଛି, ଆମ ପ୍ରତି ଅଛି। ଆମେ ସମସ୍ତେ ଜିତିବୁ, ଏ ବିଶ୍ୱାସ ଅଛି। ଏଥରକ କଂଗ୍ରେସ ଜିତିବ, କଂଗ୍ରେସ ସରକାର କରିବ, କେନ୍ଦ୍ର ସରକାର କରିବ, ରାଜ୍ୟରେ ମଧ୍ୟ।
ଲୋକ ପ୍ରାର୍ଥୀ ଅନନ୍ତ ବାବୁ ତାଙ୍କ ନୋମିନେସନ୍ ପେପର ଦାଖଲ କଲେ ଏବଂ ଯେପରି ଭାବରେ ଜନସମାଗମ ହେଇଥିଲା ଏବଂ ଯୁବକମାନଙ୍କ ଭିତରେ ଯେଉଁ ଉତ୍ସାହ ଆଗ୍ରହ ଦେଖାହେଉଛି, ଆମେ ବହୁତ ଆଶାବାଦୀ।
ନିର୍ବାଚନ ପରିପ୍ରେକ୍ଷୀରେ ଆମେ ଜନସାଧାରଣଙ୍କ ପାଇଁ ନ୍ୟାୟ ଓ ଅଧିକାର ମାଗିବାକୁ ଚାହୁଁଛୁ, ଯୋଉଟାକି 25 ବର୍ଷ ବିଜେଡି ସରକାରରେ ଏବଂ 10 ବର୍ଷ ବିଜେପି ସରକାରରେ ହଜିଯାଇଛି। ପ୍ରଥମ କଥା, କଂଗ୍ରେସର ମୂଳ ଦାବି ରହିବ ଭଦ୍ରକକୁ ଯୋଉ ନିର୍ଯାତନା ଦିଆଯାଇଛି, ତାକୁ ଯେମିତି ଗୋଟେ ଶ୍ରେଷ୍ଠ ଜିଲ୍ଲାରେ ପରିଣତ କରିବ କଂଗ୍ରେସ।
ସେଇ ବାବଦରେ ଆମେ କାମ କରିବୁ ଏବଂ ଲୋକମାନଙ୍କୁ ତାଙ୍କର ବିକାଶ ନାଁରେ ଯୋଉ ବିନାଶ ଘଟୁଛି, ତା ବାବଦରେ ତାଙ୍କ ପାଖକୁ ନେଇକି ଯିବୁ। ଏବଂ କଂଗ୍ରେସ ଯୋଉ ଗ୍ୟାରେଣ୍ଟି ଦଉଛି ବର୍ତ୍ତମାନ, ସେ ଗ୍ୟାରେଣ୍ଟିକୁ ଦେଖିକି ଯେଭଳି ଭାବରେ ମୋଦି ସରକାର ହୁଅନ୍ତୁ କିମ୍ବା ବିଜେଡି ସରକାର ହୁଅନ୍ତୁ, ପ୍ରଲୋଭନକୁ ଏବେ ଦେଖେଇବାକୁ ଆସିଛନ୍ତି। ଯେମିତି ଇଲେକ୍ସନ ବେଳେ ସବୁବେଳେ ସେମାନେ ବିଭିନ୍ନ ପ୍ରକାରର ମାନେ ନେଇକି ଆସନ୍ତି ଯୋଜନା ମାନ, କିନ୍ତୁ ସେଇଟା କେବେ ଇଲେକ୍ସନ ସରିଲା ପରେ ପରେ ଯେମିତି ପୁଣି କୁଆଡେ ଉଭେଇ ଯାଏ, ତାର ନୁହଁ। କଂଗ୍ରେସ ସରକାର ଯାହା କୁହେ ସେଟା କରେ। ଆପଣ ଦେଖିପାରିବେ, ହରିୟାଣା, କର୍ଣ୍ଣାଟକରେ ହଉଛି ଏବଂ ତାମିଲନାଡୁରେ ବି ହଉଛି। ତେଣୁ ଆମେ ଆଗ୍ରହ କରୁଛୁ ସବୁ ଜନସାଧାରଣଙ୍କୁ ଯେ କଂଗ୍ରେସକୁ ଭରସା କରନ୍ତୁ, ଭଦ୍ରକ ଜିଲ୍ଲାକୁ ଶ୍ରେଷ୍ଠ ଜିଲ୍ଲାରେ ପରିଣତ କରିବା ପାଇଁ ଆମକୁ ସହଯୋଗ କରନ୍ତୁ। ମୁଁ ରଖିବି, ମୋ ବାପା ଜଣେ ଭଦ୍ରକରୁ ଅଲରେଡି ଏମପି ଥିଲେ। ଜନସାଧାରଣ ତାଙ୍କୁ ଘରେ ଘରେ ଚିହ୍ନିଛନ୍ତି। ତାଙ୍କରି ଆଶୀର୍ବାଦରୁ ସେ ତିନିଥର ତିନିଟା ସଭାରେ ଯାଇଛନ୍ତି। ତେଣୁ ମୋର ବିଶ୍ୱାସ ଯେ ମୋ ବାପାଙ୍କୁ ଏଥର ବି ଲୋକମାନେ ନ୍ୟାୟ ଓ ଅଧିକାରକୁ ଆଣିଦେବା ପାଇଁ ଏବଂ ଜିଲ୍ଲାକୁ ଶ୍ରେଷ୍ଠ କରିବା ପାଇଁ ତାଙ୍କର ଯୋଉ ସ୍ୱପ୍ନ, ସେଇଟା ନିଶ୍ଚିନ୍ତ ସାକାର କରିବା ପାଇଁ ତାଙ୍କୁ ସହଯୋଗ କରିବେ।
ଦେଖନ୍ତୁ, ଜାତୀୟ କଂଗ୍ରେସ ଦଳର ଆଜି ଯେଉଁ ଭଦ୍ରକ ସଂସଦୀୟ କ୍ଷେତ୍ରରେ ସାଂସଦ ପ୍ରାର୍ଥୀ ଭାବରେ ଆମର ଅନନ୍ତ ପ୍ରସାଦ ସେଠୀ ମହୋଦୟ ଆଜି ନମିନେସନ୍ କରିଛନ୍ତି, ବିପୁଳ ଭୋଟର ବିଜୟୀ ହେବେ। ଏତଦ୍ ବ୍ୟତୀତ ଭଦ୍ରକ ଜିଲ୍ଲାରେ ଯେଉଁ ପାଞ୍ଚଗୋଟି ନିର୍ବାଚନ ମଣ୍ଡଳୀ ଅଛି, ସେ ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ ଯେଉଁ କଂଗ୍ରେସର ପ୍ରାର୍ଥୀମାନେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ସମସ୍ତେ ବିପୁଳ ଭୋଟରେ ବିଜୟ ହେବେ ବୋଲି ମୁଁ ଦୃଢ଼ ଆଶାବାଦୀ ଅଛି। କାରଣ ଦିନକୁ ଦିନ ଲୋକମାନେ ବିଭିନ୍ନ ରାଜନୈତିକ ଦଳରୁ ମୁହଁ ଫେରାଇ ଏବେ କଂଗ୍ରେସ ପ୍ରତି ଆକୃଷ୍ଟ ହେଲେଣି। କାରଣ କଂଗ୍ରେସର ଯେଉଁ ନାରା ଏବଂ ନୀତି ଆଦର୍ଶ ଅଛି, ସେଥିପ୍ରତି ଲୋକ ଆକୃଷ୍ଟ ହେଲେଣି। କାରଣ ଯେଉଁ ବିଜେଡି ଦଳ ଦୀର୍ଘ 25 ବର୍ଷ ଧରି ଯେଉଁ ଶାସନ କରିଛି, ଲୋକମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ବିଜେଡି ଦଳ ଗୋଟେ ବୁଡ଼ି ଯାଉଥିବା ଡଙ୍ଗା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବିଜେପି ମଧ୍ୟ ଯେଉଁ ଚାହୁଁଛି ଯେ ସମ୍ବିଧାନ ପରିବର୍ତ୍ତନ କରୁ, ଯେଉଁ ନାରା କରୁଛି, ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ତାକୁ ବିରୋଧ କରାଯାଉଛି ଏବଂ ଲୋକମାନେ ମଧ୍ୟ ମାନେ କଂଗ୍ରେସ ପ୍ରତି ଏବେ ମୁହଁ ନେଇଛନ୍ତି ଏବଂ ବିପୁଳ ଭୋଟରେ ଆଗାମୀ ଦିନରେ ସେମାନେ ସବୁ ବିଜୟୀ ହେବେ। ଦେଖନ୍ତୁ, ମୁଁ ବିଜୁ ଜନତା ଦଳ ଦୀର୍ଘ ଦିନ ଥିଲି, କିନ୍ତୁ ସେଠି ମୋତେ ମାନସିକ ନିର୍ଯାତନା ଦିଆହେଲା, ସମ୍ପୂର୍ଣ୍ଣ ରୂପେ ଦଳ ମୋତେ ଅଣଦେଖା କଲା ଏବଂ ମୁଁ ସେଠି ଅଣନିଶ୍ୱାସ ହେଇପଡ଼ିଲି। ସେଠି ବାଧ୍ୟ ହେଇକି ମୁଁ କଂଗ୍ରେସ ଦଳ ସାମିଲ ହେଇଥିଲି। ଆଜି କଂଗ୍ରେସ ଦଳ ଦେଖନ୍ତୁ, ଆଜି ଲୋକମାନେ ମୁହଁ ସେ ତା କଂଗ୍ରେସ ଦଳ ପ୍ରତି ଲୋକମାନେ ଆସ୍ତେ ଆସ୍ତେ ଆସ୍ଥା ପ୍ରକଟ କରି ଲୋକମାନେ ବିପୁଳ ସଂଖ୍ୟାରେ ଯୋଗ ଦେଉଛନ୍ତି ଏବଂ ମୁଁ ମଧ୍ୟ କଂଗ୍ରେସ ଦଳ ଯୋଗ ଦେଇଛି ଏଇଥିପାଇଁ, ଇଏ କଂଗ୍ରେସ ଦଳ ଗରିବ ଖଟିକିଆ ମେହନତି ମଣିଷର ଦଳ, ଯିଏ ସଦାବେଳେ ପାଇଁ ଗରିବ ଲୋକଙ୍କର ନ୍ୟାଯ୍ୟ ଅଧିକାର ପାଇଁ ଲଢ଼େଇ କରୁଛି ଏ କଂଗ୍ରେସ ଦଳ। ଆପଣ ଦେଖନ୍ତୁ ଯେ ବିଜେଡ଼ି ପ୍ରତି ଏବଂ ଦେଖନ୍ତୁ ଦିନକୁ ଦିନ ଲୋକ ହେଉଛି ବିତୃଷ୍ଣା ହେଲେଣି। କାରଣ ଯେ 25 ବର୍ଷ ଶାସନ ଭିତରେ ସେ କେବଳ ଲୋକମାନଙ୍କୁ ଭୁଆଁ ବୁଲେଇଛି, ପ୍ରତାରଣା କରିଛି, ଫଳରେ ଲୋକମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ସେଠି ମୋ ଭଳି ଜଣେ ଦଳିତ ବର୍ଗର ଲୋକକୁ ବିଜୁ ଜନତା ଦଳ ମାନେ ମୋ ପ୍ରତି କୁଠାରଘାତ କରିଛି ଏବଂ ମୋତେ ନିର୍ଯାତନା ଦେଇଛି, ମାନସିକ ନିର୍ଯାତନା ଠାରୁ ଆରମ୍ଭ କରି ଯେଉଁଠି ଯନ୍ତ୍ରଣା ମଧ୍ୟ ଦେଇଛି, ଯେଉଁଥିପାଇଁ କି ମୁଁ ବାଧ୍ୟ ହେଇକି ମୁଁ ଆସିକି କଂଗ୍ରେସ ଦଳରେ ସାମିଲ ହେଇଛି। ଆଜି କଂଗ୍ରେସ ଦଳରେ ଯେଉଁ ସାମିଲ ହେଇଛି, ଦେଖନ୍ତୁ ହଜାର ହଜାର ଲୋକମାନେ ଆଜି ଯେଉଁ ପ୍ରାର୍ଥୀପତ୍ର ନାମାଙ୍କନ ଦାଖଲରେ ସେମାନେ ଆସି ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲାରେ କଂଗ୍ରେସ ଦଳ ଐତିହାସିକ ରେକର୍ଡ କରିବ, ପାଞ୍ଚଟି ବିଧାନସଭାରେ ବିଜୟୀ ହେବ ଏବଂ ସଂସଦୀୟ କ୍ଷେତ୍ର ମଧ୍ୟ କଂଗ୍ରେସ ଦଳ ବିଜୟୀ ହେବ ବୋଲି ଆମେ ଦୃଢ଼ ଆଶାବାଦୀ ଅଛୁ।
ନାମାଙ୍କନ ପତ୍ର ଦାଖଲ ହେଲା ଆମର ଅନ୍ତ ହେଇ କଲେ। ଆପଣମାନେ ଦେଖିଥିବେ ଯେଉଁ ଜନସମୁଦ୍ର, ସେଇଟା ହେଉଛି କଂଗ୍ରେସ ଦଳକୁ ଭଲ ପାଇବାର ତାର ଉଦାହରଣ ଆପଣଙ୍କ ଆଗରେ ରଖାହେଲା, ଯେଉଁଟାକି ଫ୍ୟୁଚରରେ ଆପଣ ଦେଖିବେ ଜୁନ୍ 1 ତାରିଖ ଦିନ ଆପଣଙ୍କୁ ସେଇଟା ଭୋଟିଂରେ ପ୍ରତିଫଳନ ହେବ ଏବଂ କଂଗ୍ରେସ ଦଳ ଏଠି ଜୟଯୁକ୍ତ ହେବ। ଆପଣ ତ ମିଡ଼ିଆ ବାଲା, ଆପଣ ହିଁ ଆପଣଙ୍କ ପାଖରେ ପ୍ରସଙ୍ଗ ଅଛି, ଦେଖିଛନ୍ତି କ'ଣ କିଛି ଡେଭଲପମେଣ୍ଟ ହେଇଛି ଏଇ ଯେଉଁ 24 ବର୍ଷ ଶାସନ ଆଉ ଏଇ ଯେଉଁ 10 ବର୍ଷର ଯେଉଁ ଜୁମଲେବାଜ ସରକାର, ଏ ଭ୍ରଷ୍ଟାଚାରୀ ସରକାର କରିଛନ୍ତି କ'ଣ? ଆଜିକା ଡେଟ୍ରେ କରିଛନ୍ତି କ'ଣ? ଭଦ୍ରକ ବାଲେଶ୍ୱର ଜିଲ୍ଲାର ଡେଭଲପମେଣ୍ଟ କ'ଣ କରିଛନ୍ତି? ଯାହା ଥିଲା ସବୁ ବନ୍ଦ କରିଛନ୍ତି। ଯାହା ଡେଭଲପମେଣ୍ଟ ହେଇଥିଲା ସେଥିରେ ଚୂନ ମାରିକି ପଇସା ନେଇଛନ୍ତି, ଆଉ କିଛି କରିନାହାନ୍ତି। ଏଠି ଭ୍ରଷ୍ଟାଚାରୀ ଶାସନକୁ ଉପାଡ଼ିକି ଫିଙ୍ଗିବାର ସମୟ ଆସିଛି। ଜନସାଧାରଣ ତାର ଉଚିତ ଜବାବ ଆଜି ଦେଇଛନ୍ତି ରାଜରାସ୍ତାରେ।
ଆଶା କ'ଣ ରଖୁଛନ୍ତି, ସମର୍ଥକମାନେ କେତେ ଆପଣଙ୍କୁ ଭୋଟ ଦେବେ?
ନିଶ୍ଚୟ ନିଶ୍ଚୟ ଭାବରେ ବିପୁଳ ସଂଖ୍ୟାରେ ଭୋଟରେ ଆମେ ଜୟଯୁକ୍ତ ହେବୁ ଏବଂ କଂଗ୍ରେସ ଦଳକୁ ଜନସାଧାରଣଙ୍କର ଆଶୀର୍ବାଦ ରହିବ। ଏଥର କଂଗ୍ରେସ ଦଳ ହିଁ ସୁଶାସନ ଦେଇପାରିବ।
ମୁଖ୍ୟ ମୁଦ୍ଦା ଆପଣଙ୍କର କ'ଣ ରହୁଛି ଏବେ?
ମୁଖ୍ୟ ମୁଦ୍ଦା ଅନଏମ୍ପ୍ଲୟମେଣ୍ଟ। ମୁଁ ସ୍ପେଶିଆଲି ମୋ ତରଫରୁ ମୋର ସେଇଟା ଅନଏମ୍ପ୍ଲୟମେଣ୍ଟ, ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ଆମ ଏରିଆରୁ ପ୍ରତିଦିନ ହଜାର ହଜାର ଲୋକ ଯେଉଁ ରୋଜଗାର ଖୋଜିବା ପାଇଁ, ମୁଖ୍ୟ ମୁଦ୍ଦା ରହିବ କେମିତି ଆମର ପିଲାମାନଙ୍କୁ ରୋଜଗାର ତାଙ୍କ ନିଜ ଏରିଆରେ ସେମାନେ କେମିତି ପାଇବେ ଏବଂ ସେମାନେ ଆଉ ଭତ୍ତା ଆଉ ଇନ୍ଦିରା ଆବାସ ପଛରେ ଯେମିତି ଦୌଡ଼ିବେନି, ସେମାନେ ଲୋକଙ୍କୁ କେମିତି ଚାକିରି ଦେବେ ସେ କଥା ଚିନ୍ତା କରିବା ପାଇଁ ଆମ ଏରିଆର ପିଲାମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି। ଯଦି ସେମାନେ ଆମକୁ ଜିତେଇକି ଆଣନ୍ତି, ଏ ଜିନିଷ ସେମାନେ ଚାକିରି ଦେବେ ଲୋକଙ୍କୁ, ସେମାନେ ଭତ୍ତା ଦେବେ ଲୋକଙ୍କୁ, ସେମାନେ ଦରମା ଦେବେ ଅନ୍ୟମାନଙ୍କୁ, ସେମାନେ ଦରମା ପାଇଁ ଅନ୍ୟ ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ।
କଂଗ୍ରେସ ସୁପ୍ତ ଅବସ୍ଥାରେ ନଥିଲା, ଲୋକମାନଙ୍କର ମାନସିକତାର ପରିବର୍ତ୍ତନ ହେଇଥିଲା। ଏବେ ଲୋକମାନେ ଜାଣିଗଲେଣି ଯେ ବିଜେଡ଼ି ଆଉ ବିଜେପି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। ସେମାନେ ଏତେ ଦୁର୍ନୀତିଗ୍ରସ୍ତ ହୋଇଗଲେଣି ଯେ ଲୋକମାନେ ଅନୁଭବ କରିସାରିଲେଣି ଏବଂ ମନସ୍ଥ କରିସାରିଲେଣି ଯେ ନିଶ୍ଚିତ ଏଥର ଗୋଟେ ବିକଳ୍ପ ହେଉଛି ହିଁ କଂଗ୍ରେସ, ଯିଏକି ତାଙ୍କୁ ସୁଶାସନ ଦେଇପାରିବ, ତାଙ୍କର ମୌଳିକ ସମସ୍ୟା ଗୁଡ଼ା ଲୋକମାନଙ୍କ ପୂରଣ କରିପାରିବ। ତେଣୁ ଲୋକ ସ୍ୱତଃପ୍ରବୃତ୍ତ ଭାବେ କଂଗ୍ରେସ ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି, ଭଲ ପାଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ଆମେ ନିଶ୍ଚିତ ଆଶାବାଦୀ ଯେ ତାଙ୍କର ଆଶୀର୍ବାଦ ଏବଂ ତାଙ୍କର ଭଲ ପାଇବାରେ ସେଇଟା ଭୋଟରେ ପରିଣତ ହେବ ଏବଂ କଂଗ୍ରେସ ଏଥିରେ ନିଶ୍ଚିତ ଜିତିବ ବିଧାନସଭା ଏବଂ ଲୋକସଭାରେ। ଜନତାଙ୍କୁ ମାର୍ଗଦର୍ଶନ ଦେବା ଦରକାର ନାହିଁ, ଜନତା ନିଜେ ସ୍ୱତଃପ୍ରବୃତ୍ତ ଭାବେ ଆକୃଷ୍ଟ ହୋଇକି କଂଗ୍ରେସକୁ ଭଲ ପାଉଛନ୍ତି ଏବଂ ଆଶୀର୍ବାଦ ଦେଉଛନ୍ତି। ତେଣୁ କଂଗ୍ରେସ ଜନତା ହେଉଛନ୍ତି ଜନାର୍ଦ୍ଦନ, ସିଏ ହେଉଛନ୍ତି ନେତାମାନଙ୍କର ଭାଗ୍ୟ ବିଧାତା। ତେଣୁ ତାଙ୍କୁ ନେତାମାନଙ୍କର କିଛି କହିବା ଦରକାର ନାହିଁ, ସେମାନେ ସ୍ୱତଃପ୍ରବୃତ୍ତ ଜାଣିଗଲେଣି, ସେମାନେ ନେତା ତିଆରି କରିବେ ଏଥର। ତାଙ୍କର ପ୍ରକୃତର କ୍ଷମତାଟାକୁ ସେ ଏଇଥର ହିଁ ଏକ୍ସରସାଇଜ କରିବେ ଯେ ସେମାନେ ଜଣେଇଦେବେ ଯେ ବିଜେଡ଼ି ବିଜେପିଙ୍କୁ ଯେ ଜନତା ହିଁ ନେତାମାନଙ୍କର ଭଗବାନ, ସେଇମାନେ ହିଁ ନେତା ଗଢ଼ିବେ। ତାଙ୍କ ଆଉ ମଦ ମାଂସ ଆଉ ପଇସା ଦ୍ୱାରା ପ୍ରଲୋଭିତ ହେବେନି। ସେ ତାଙ୍କର ନ୍ୟାୟ ପାଇଁ, ତାଙ୍କର ହକ୍ ପାଇଁ, ତାଙ୍କର ସୁରକ୍ଷିତ ଭବିଷ୍ୟତ ପାଇଁ ସେ କଂଗ୍ରେସକୁ ହିଁ ଏଥର ଚୟନ କରିବେ ଏବଂ ଭୋଟ ଦେଇ ନିଶ୍ଚିତ ଜିତାଇବେ। ନିଆରା ଏଇଥିପାଇଁ ନିଆରା ଯେ ଲୋକ ଆଗରୁ ବହୁତ କ୍ଷେତ୍ରରେ ବିଭ୍ରାନ୍ତିକର ପରିସ୍ଥିତିରେ ପଡ଼ୁଥିଲେ, ଏବେ ଲୋକ ସ୍ୱତଃପ୍ରବୃତ୍ତ ଭାବେ ନିଜେ ସଚେତନ ହେଇଗଲେଣି ଏବଂ ଜାଣିଗଲେଣି ବିଜେଡ଼ି ବିଜେପି ଯେଉଁ ପ୍ରକାର ଭୂତେଇକି ତାଙ୍କୁ ଶୋଷଣ କରୁଥିଲେ, ଯେଉଁ ଦୁର୍ନୀତି ସେମାନେ କରୁଛନ୍ତି, ସେଟା ଲୋକ ଅନୁଭବ କରିସାରିଲେଣି। ତେଣୁ ଏବେ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ମନସ୍ଥ କରିସାରିଲେଣି ଏବଂ କଂଗ୍ରେସକୁ ବିକଳ୍ପ ବୋଲି ଭାବି ସାରିଲେଣି। ଏଇଟା ହେଉଛି ନିଆରା।